Micro Small Medium Enterprises MSME Connect Series 2024ର ଆୟୋଜନ ସିଆଇଆଇ ତରଫରୁ କରାଯାଇଥିଲା। ଏଥିରେ ଏମ୍ଏସ୍ଏମ୍‌ଇ ମନ୍ତ୍ରୀ ଉପସ୍ଥିତ ଥିଲେ, ଆମର ପ୍ରମୁଖ ଶାସନ ସଚିବ ଥିଲେ, କଲେକ୍ଟର ଥିଲେ, ବିଭିନ୍ନ ଇଣ୍ଡଷ୍ଟ୍ରିର ୟୁନିଟ୍ ହେଡ୍ ମାନେ ପାରାଦୀପର ଉପସ୍ଥିତ ଥିଲେ ଏବଂ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ ଆର ଡିଆଇସି, ଦୀପା ଟିମ୍ ସମସ୍ତେ ଉପସ୍ଥିତ ଥିଲେ ଏବଂ ଏମ୍ଏସ୍ଏମ୍ଇର ଭେଣ୍ଡର କନେକ୍ଟ ପାଇଁ ଏମ୍ଏସ୍ଏମ୍‌ଇ ରେଜିଷ୍ଟ୍ରେସନ କରିଥିବା ଏ ତିନୋଟି ଚାରୋଟି ଜିଲ୍ଲାର ପ୍ରମୁଖ ବ୍ୟବସାୟୀ ବନ୍ଧୁମାନଙ୍କୁ, ଶିଳ୍ପପତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ। ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଲାର୍ଜ ଇଣ୍ଡଷ୍ଟ୍ରି ଏବଂ ସ୍ମଲ୍ ଇଣ୍ଡଷ୍ଟ୍ରି ମାନଙ୍କର କିଭଳି ଭାଗିଦାରୀ ରହିବ ଏବଂ ସେମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରକ୍ଷା କରି କିଭଳି ଭାବରେ ଏମ୍ଏସ୍ଏମ୍‌ଇ କ୍ଷେତ୍ରର ବିକାଶ ହେବ, ଇଏ ମୁଖ୍ୟତଃ ଆଜିର ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଏବଂ ଏମ୍ଏସ୍ଏମ୍ଇର ଡେଭଲପମେଣ୍ଟ ନିହାତି ଆବଶ୍ୟକ, ଅଧିକରୁ ଅଧିକ ସ୍ମଲ୍ ଇଣ୍ଡଷ୍ଟ୍ରି ହେବାର ମଧ୍ୟ ଆବଶ୍ୟକତା ଅଛି। ଆମ ଅପାର ସମ୍ଭାବନା ଥିବା କାରଣରୁ ବିଭିନ୍ନ ପ୍ରକାର ମାଇନିଂ ମିନେରାଲ ଅଛି ଏବଂ ବୃହତ ଲମ୍ବା କୋଷ୍ଟଲାଇନ୍ ଅଛି, ଇଲେକ୍ଟ୍ରିସିଟି ଅଛି, ୱାଟର ଅଛି, ଯେଉଁ କାରଣରୁ ଲାର୍ଜ ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସୁଛନ୍ତି। କିନ୍ତୁ ଲାର୍ଜ ଇଣ୍ଡଷ୍ଟ୍ରି ସହିତ ସେଇ ସମାନ ପରିମାଣରେ ସ୍ମଲ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଭିବୃଦ୍ଧି ହେଇପାରୁନାହିଁ। ତାର କିପରି ଅଭିବୃଦ୍ଧି ହେବ, ଆଜିର ଏ କାର୍ଯ୍ୟକ୍ରମ ଥିଲା। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସହାୟକ ହେବ ଏମ୍ଏସ୍ଏମ୍‌ଇ କ୍ଷେତ୍ରର ବିକାଶ ପାଇଁ।
ଆଜି ବର୍ତ୍ତମାନ ପାରାଦୀପ ଠାରେ ଆମର ଏମ୍ଏସ୍ଏମ୍‌ଇ କନେକ୍ଟ ସିରିଜ୍ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଠିରେ ବିଭିନ୍ନ ବଡ଼ ବଡ଼ ଶିଳ୍ପ ଏଥିରେ ଯୋଗଦାନ ଦେଇଛନ୍ତି, ଯେମିତି ଟାଟା ପାୱାର, ଆପଣଙ୍କର ପାରାଦୀପ ପୋର୍ଟ, ଆପଣଙ୍କର ଜେଏସ୍ଡବ୍ଲ୍ୟୁ, ଆପଣଙ୍କର ବିଭିନ୍ନ ଇଣ୍ଡଷ୍ଟ୍ରି, ପାଖାପାଖି ଆଜି 11ରୁ 12ଟି ଇଣ୍ଡଷ୍ଟ୍ରି ଯୋଗ ଦେଇଛନ୍ତି। ଏଥିରେ ସମସ୍ତ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଏଣ୍ଟରପ୍ରେନର ମଧ୍ୟ ଆଜି ଯୋଗ ଦେଇଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଅର୍ଥନୈତିକ ବିକାଶ, ଓଡ଼ିଶାର ଯେଉଁ ଏମ୍ଏସ୍ଏମ୍ଇକୁ ବିକାଶ କରିବା ପାଇଁ ଗ୍ରାମାଞ୍ଚଳରେ ଆକୁ ଅଧିକରୁ ଅଧିକ କେମିତି ଆମେ ଯୁବ ଉଦ୍ୟୋଗକୁ ଆକୁ ପ୍ରୋତ୍ସାହନ ଦେବା ଏବଂ ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏହି କାର୍ଯ୍ୟକ୍ରମ ପୁରା ସମସ୍ତ ଜିଲ୍ଲାରେ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ନୂଆ ଯୁବ ଉଦ୍ୟୋଗୀମାନେ କିପରି ଭାବରେ ଏଥିପ୍ରତି ଆକୃଷ୍ଟ ହେବେ, ଅଧିକରୁ ଅଧିକ ମାଇକ୍ରୋ ସ୍ମଲ୍ ଇଣ୍ଡଷ୍ଟ୍ରି କରିବେ, ତା ପାଇଁ ସରକାର ସମସ୍ତ ପ୍ରକାର ଜମିଠୁ ଆରମ୍ଭ କରି ପ୍ରୋତ୍ସାହନ ଏବଂ ଲୋନ୍ର ମଧ୍ୟ ସହଜରେ ସୁବିଧାରେ ଯୋଗାଇ ଦେବା ପାଇଁ ସରକାର ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି। ତେଣୁ ଏମ୍ଏସ୍ଏମ୍ଇର ବୃଦ୍ଧି ହେଲେ, ଅର୍ଥନୈତିକ ବୃଦ୍ଧି ହେଲେ ହିଁ ଭାରତ ଓଡ଼ିଶାର ବିକଶିତ ହୋଇପାରିବ। ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ କଥା ମୁଁ କହୁଛି, ବିକଶିତ ଓଡ଼ିଶା ହିଁ ଗଠନ ହୋଇପାରିବ। ତେଣୁ ଏହା ପୂର୍ବୋଦୟ ହେବ। ଓଡ଼ିଶା ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ଇଞ୍ଜିନ୍ର ପ୍ରଥମ ବଗି ହେବ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିସାରିଛନ୍ତି।
ଓଡ଼ିଶାର ସମଗ୍ର ବିକାଶ ପାଇଁ, ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଏମ୍ଏସ୍ଏମ୍‌ଇ କ୍ଷୁଦ୍ର ଶିଳ୍ପମାନଙ୍କର ବିକାଶଟା ନିହାତି ଆବଶ୍ୟକ। ଏ କ୍ଷେତ୍ରରେ ଓଡ଼ିଶା ସରକାର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଏବଂ ସିଆଇଆଇ ତରଫରୁ ମିଳିତ ଉଦ୍ୟମରେ ବହୁତ ଜାଗାରେ କାର୍ଯ୍ୟକ୍ରମ ହେଉଛି। ଆଜି ପାରାଦୀପରେ ଏହି ପରିପ୍ରେକ୍ଷୀରେ ଗୋଟେ କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଆମେ କହୁଛୁ ଏମ୍ଏସ୍ଏମ୍‌ଇ କନେକ୍ଟ 2024। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଲାର୍ଜ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କୁ କ୍ଷୁଦ୍ର ଶିଳ୍ପ ସହିତ ଯୋଡ଼ିବାର। ବିଭିନ୍ନ ବଡ଼ ବଡ଼ ଶିଳ୍ପମାନଙ୍କରେ ବହୁତ ଛୋଟ ଛୋଟ ଜିନିଷର ଆବଶ୍ୟକତା ରହିଛି, ଯେଉଁଟାକି ଆମର ଏମ୍ଏସ୍ଏମ୍‌ଇ ମାନେ ତାକୁ ପୂର୍ଣ୍ଣ କରିପାରିବେ, ବାହାରୁ କିଣିବାର ଆବଶ୍ୟକତା ନାହିଁ। ଆଜି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ୍ ମାନେ, ଯେମିତି ପାରାଦୀପ ପୋର୍ଟ ହେଉ, ପାରାଦୀପ ଫସ୍ଫେଟ୍ ହେଉ, ଆପଣ ଇଫ୍କୋ, ପିପିଏଲ୍, ଜେଏସ୍ଡବ୍ଲ୍ୟୁ, ଜିଏସ୍ଏଲ୍, ଏଏନ୍ଏମ୍ଏସ୍ର ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଥିଲେ। ସେଥିରେ ବିଜନେସ୍ ଟୁ ବିଜନେସ୍ ମିଟିଂ ମଧ୍ୟ ଉଦ୍ଘାଟନ ଉତ୍ସବ ପରେ ହେବ, ଯେଉଁଥିରେ କି ଆଲୋଚନା କରିବୁ ଯେ କେତେଟା ସମ୍ଭବ କେଉଁ କେଉଁ ଇଣ୍ଡଷ୍ଟ୍ରି ହେଇପାରିବ କ୍ଷୁଦ୍ର ମଧ୍ୟମ ଶିଳ୍ପରେ ଆମ ଉଦ୍ୟୋଗୀମାନେ କରିପାରିବେ। ଏବଂ ସିଆଇଆଇ ଗୋଟେ ହ୍ୟାଣ୍ଡବୁକ୍ ପ୍ରସ୍ତୁତ କରୁଛି, ଯେଉଁଥିରେ କି ଛୋଟ ଛୋଟ ଶିଳ୍ପରେ ବଡ଼ ଶିଳ୍ପ ପାଇଁ 12,000 ଆଇଟମ୍ର ଲିଷ୍ଟ ରହିଛି। ତା ଦ୍ୱାରା ମଧ୍ୟ ସେମାନେ ସେଥିରେ ଆଲୋଚନା ମାଧ୍ୟମରେ ସେ କ୍ଷୁଦ୍ର ଶିଳ୍ପକୁ ଏଷ୍ଟାବ୍ଲିଶ କରିପାରିବେ। ମନ୍ତ୍ରୀ ମହୋଦୟମାନେ ଯେଉଁ କହିଲେ ଯେ ଅପାର ସମ୍ଭାବନା ରହିଛି, ଓଡ଼ିଶାରେ ମଧ୍ୟ ଅପାର ସମ୍ଭାବନା ରହିଛି। ଖାଲି ମିନେରାଲ ମେଟାଲରେ ନୁହେଁ, ଆଉ ବିଭିନ୍ନ କ୍ଷେତ୍ରରେ ମଧ୍ୟ ରହିଛି, ଯେଉଁଟାକି ଯେମିତି ଆମର ପାରାଦୀପର ଚେୟାରମ୍ୟାନ୍ କହିଲେ ହରିନାଥ ସିପ୍ ବିଲ୍ଡିଂରେ ହେବ। ତେଣୁ ବିଭିନ୍ନ କ୍ଷେତ୍ରରେ ଆମେ ଆଶା କରିବା ପାରାଦୀପର ସର୍ବାଙ୍ଗୀନ ଉନ୍ନତି ଏବଂ ଓଡ଼ିଶାର ଉନ୍ନତି ପାଇଁ ଆମେ ସିଆଇଆଇ ଆଉ ଓଡ଼ିଶା ସରକାର ମିଳିତ ଭାବରେ ଚେଷ୍ଟା।
ଆଜି ଆମର ସିଆଇଆଇ ଓଡ଼ିଶା ଦ୍ୱାରା ଗୋଟେ ଏମ୍ଏସ୍ଏମ୍‌ଇ ଆଉ ଲାର୍ଜ ଇଣ୍ଡଷ୍ଟ୍ରିର ଭେଣ୍ଡର କନେକ୍ଟ ପ୍ରୋଗ୍ରାମ ଗୋଟେ କରାଯାଇଥିଲା। ଏଟା ଓଡ଼ିଶାରେ ଏଟା ତୃତୀୟ ପ୍ରୋଗ୍ରାମ। ପ୍ରଥମେ ସେମାନେ ଝାରସୁଗୁଡ଼ାରେ କରିଥିଲେ, ତାପରେ ଅନୁଗୁଳରେ କରିଛନ୍ତି, ଆଜି ଜଗତସିଂହପୁର ଜିଲ୍ଲାର ପାରାଦୀପରେ ଆମର ଏଇ ପ୍ରୋଗ୍ରାମ କରାହେଇଛି। ଏହି ପ୍ରୋଗ୍ରାମରେ ଆମ ଅନରେବଲ୍ ମିନିଷ୍ଟର ଇଣ୍ଡଷ୍ଟ୍ରିଜ୍ ଶ୍ରୀ ସମ୍ପଦ ସ୍ୱାଇଁ, ଅନରେବଲ୍ ମିନିଷ୍ଟର ଏମ୍ଏସ୍ଏମ୍‌ଇ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆଉ ଆମର industry secretary, principal secretary industries Hemant Samba sir, Paradip port authority chairman, ଆଉ ବହୁତ ସବୁ ଲାର୍ଜ ଇଣ୍ଡଷ୍ଟ୍ରି ଆଇଓସିଏଲ୍, ଇଫ୍କୋ, ପିପିଏଲ୍, ସବୁ ଇଣ୍ଡଷ୍ଟ୍ରିର ୟୁନିଟ୍ ହେଡ୍ସ ମାନେ ବି ଆସିଥିଲେ। ତାପରେ ଆମର ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି ଯେତେ ଏମ୍ଏସ୍ଏମ୍‌ଇ ଏଣ୍ଟରପ୍ରିନର୍ସ ମାନେ ଅଛନ୍ତି, ଯେଉଁମାନେ ମାଇକ୍ରୋ, ସ୍ମଲ୍ ଆଉ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଉଦ୍ୟମ କରୁଛନ୍ତି, ତାଙ୍କର ପ୍ରତିନିଧିମାନେ ବା ତାଙ୍କର ଏଣ୍ଟରପ୍ରିନର ମାନେ ବି ଆଜି ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମ ହେଉଛି କି ଯେଉଁ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ତାଙ୍କର ପଦାର୍ଥ ସେ ପ୍ରୋକ୍ୟୁର କରୁଛନ୍ତି, ତାଙ୍କର କେମିକାଲ ଇଣ୍ଡଷ୍ଟ୍ରିରେ ହେଉ କିମ୍ବା ଅଏଲ୍ ଇଣ୍ଡଷ୍ଟ୍ରିରେ ହେଉ କିମ୍ବା ପୋର୍ଟରେ ହେଉ, ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ନିୟମ ଅଛି କି 25% ସେ ଏମ୍ଏସ୍ଏମ୍ଇରୁ ପ୍ରୋକ୍ୟୁର କରିବେ। ତ ଆମର ଅଛି କି ଆମେ ତାକୁ 25%କୁ ଆହୁରି କେମିତି ବଢ଼େଇକି 50% କିମ୍ବା 70, 75% ବି ଆମେ କରାଇ ପାରିବା। ୟା ଫଳରେ କ'ଣ ହେବ, ଆମେ ଯେଉଁ ପାରାଦୀପ ଏରିଆରେ ମାନେ ଛୋଟ ଛୋଟ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ା ଅଛି, ସେମାନେ ଗ୍ରୋଥ୍ ହେଇପାରିବ ଆଉ ତାଙ୍କର ଏମ୍ପ୍ଲୟମେଣ୍ଟ ବି ଆମେ ଯୋଗାଇ ପାରିବୁ। ତ ଆମର ଜିଲ୍ଲା ଜଗତସିଂହପୁର ଜିଲ୍ଲା ଆଉ ପାରାଦୀପ ଅଞ୍ଚଳର ସବୁ ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ନିଯୁକ୍ତି ପାଇପାରିବେ ଆଉ ଆମ ଜିଲ୍ଲା ପାଇଁ ବି ବହୁତ ଭଲ ହେବ।